ନଜର ପକାଇବା ଏକ ଗୁରୁତ୍ବପୂର୍ଣ୍ଣ ଖବର ଉପରେ। ପାକିସ୍ତାନର ବଲୁଚିସ୍ତାନରେ ବଡ଼ ଧରଣର ଆକ୍ରମଣ। ବଲୁଚିସ୍ତାନ ବିଦ୍ରୋହୀର 12 ଜଣଙ୍କ ଆକ୍ରମଣ କରିଥିବା ସୂଚନା। ପାକିସ୍ତାନର 10 ଜଣ ସୁରକ୍ଷା କର୍ମୀଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। 37 ଜଣ ବଲୁଚ ବିଦ୍ରୋହୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପାକିସ୍ତାନରୁ ଅଲଗା ହେବାକୁ ସଂଗ୍ରାମ କରୁଛି ବଲୁଚିସ୍ତାନ ଲିବରେସନ ଆର୍ମି। ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି, ପାକିସ୍ତାନର ବଲୁଚିସ୍ତାନରେ ବଡ଼ ଧରଣର ଆକ୍ରମଣ। ବଲୁଚିସ୍ତାନ ବିଦ୍ରୋହୀ 12ଟି ସ୍ଥାନରେ ଆକ୍ରମଣ କରିଥିବା ସୂଚନା। ପାକିସ୍ତାନର 10 ଜଣ ସୁରକ୍ଷାକର୍ମୀଙ୍କର ଏହି ଆକ୍ରମଣରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। 37 ଜଣ ବଲୁଚ ବିଦ୍ରୋହୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପାକିସ୍ତାନରୁ ଅଲଗା ହେବାକୁ ସଂଗ୍ରାମ କରୁଛି ବଲୁଚିସ୍ତାନ ଲିବରେସନ ଆର୍ମି। ବଲୁଚିସ୍ତାନ ଲିବରେସନ ଆର୍ମି ବର୍ତ୍ତମାନ ପାକିସ୍ତାନରୁ ଅଲଗା ହେବାକୁ ଚେଷ୍ଟା କରୁଛି। ପାକିସ୍ତାନର ବଲୁଚିସ୍ତାନରେ ବଡ଼ ଧରଣର ଆକ୍ରମଣ ହୋଇଥିବା ଖବର ରହୁଛି। ବଲୁଚିସ୍ତାନ ବିଦ୍ରୋହୀ 12ଟି ସ୍ଥାନରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଫଳରେ ପାକିସ୍ତାନର 10 ଜଣ ସୁରକ୍ଷାକର୍ମୀଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। 37 ଜଣ ବଲୁଚ ବିଦ୍ରୋହୀ ମଧ୍ୟ ମୃତ୍ୟୁବରଣ କରିଥିବା ସୂଚନା ରହୁଛି। ତେବେ ପାକିସ୍ତାନରୁ ଅଲଗା ହେବାକୁ ସଂଗ୍ରାମ କରୁଛି ବଲୁଚିସ୍ତାନ ଲିବରେସନ ଆର୍ମି ଏବଂ ଯାହା ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ପାକିସ୍ତାନର ବଲୁଚିସ୍ତାନରେ ବଡ଼ ଧରଣର ଆକ୍ରମଣ। ବଲୁଚିସ୍ତାନ ବିଦ୍ରୋହୀ 12ଟି ସ୍ଥାନରେ ଆକ୍ରମଣ କରିଥିବା ସୂଚନା ରହୁଛି। ପାକିସ୍ତାନର 10 ଜଣ ସୁରକ୍ଷାକର୍ମୀଙ୍କର ଏହି ଆକ୍ରମଣରେ ମୃତ୍ୟୁ ଘଟିଥିବା ବର୍ତ୍ତମାନ ସୁଦ୍ଧା ଖବର ରହୁଛି। 37 ଜଣ ବଲୁଚ ବିଦ୍ରୋହୀ ମଧ୍ୟ ମୃତ୍ୟୁବରଣ କରିଥିବା ସୂଚନା ଆସୁଛି। ତେବେ ପାକିସ୍ତାନରୁ ଲଗାତାର ଭାବରେ ଦୀର୍ଘ ଦିନ ହେବ ଅଲଗା ହେବା ପାଇଁ ସଂଗ୍ରାମ କରିଆସୁଛି ବଲୁଚିସ୍ତାନ ଲିବରେସନ ଆର୍ମି। ତେଣୁ ପାକିସ୍ତାନର ବିଭିନ୍ନ ଠିକଣାଗୁଡ଼ିକ ଉପରେ ଅଧିକାଂଶ ସମୟରେ ଏହା ଆକ୍ରମଣ କରୁଥିବା ମଧ୍ୟ ଖବର ରହୁଛି। ପୂର୍ବରୁ ମଧ୍ୟ ଏଭଳି ଆକ୍ରମଣ କରିଥାଏ ବଲୁଚିସ୍ତାନ ଲିବରେସନ ଆର୍ମି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ସିଧାସଳଖ ନ୍ୟୁଜରୁମ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ପାକିସ୍ତାନ ଠାରୁ ବଲୁଚିସ୍ତାନ ଅଲଗା ହେବା ପାଇଁ ଲଗାତାର ଭାବରେ ସ୍ୱର ଉତ୍ତୋଳନ କରିଆସୁଛି, କିନ୍ତୁ ଆଜିର ଏ ଆକ୍ରମଣରେ 12ଟି ସ୍ଥାନରେ ଆକ୍ରମଣ ହୋଇଛି, ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ପାକିସ୍ତାନରେ ହୋଇଛି। ଆଉ କ'ଣ ଖବର ରହୁଛି?
ଦେଖନ୍ତୁ, ପାକିସ୍ତାନ ଠାରୁ ବଲୁଚିସ୍ତାନ ଅଲଗା ହେବା ପାଇଁ ଚେଷ୍ଟା କରୁନି। ବଲୁଚିସ୍ତାନକୁ ଯେଉଁ ପାକିସ୍ତାନ ଜବରଦସ୍ତି କବ୍ଜାରେ ରଖିଛି, ସେ କବ୍ଜାରୁ ମୁକୁଳିବା ପାଇଁ ବଲୁଚିସ୍ତାନ ଚେଷ୍ଟା କରୁଛି ଏବଂ ଯେଉଁଥିପାଇଁ ବଲୁଚ ଲିବରେସନ ଆର୍ମି ଭଳିଆ ଅନେକ ସଂଗଠନ ଏମିତି ଅଛନ୍ତି ଯେଉଁମାନେ ବଲୁଚିସ୍ତାନର ସ୍ୱତନ୍ତ୍ରତା ପାଇଁ ସେଠି ଲଢ଼େଇ କରୁଛନ୍ତି। ଏବଂ ଆଜି ଯେଉଁ ଆକ୍ରମଣ ହେଇଛି, 10 ଜଣ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି, ପ୍ରାୟ 37 ଜଣ ବଲୁଚ ସଂଗ୍ରାମୀମାନେ ସେମାନେ ବୋଧହୁଏ ପ୍ରାଣ ହରାଇଥିବା ନେଇକରି କୁହାଯାଉଛି। ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଏ ଯେଉଁ ଆକ୍ରମଣ ହେଇଛି, ଏ ଆକ୍ରମଣ 10ଟା ଲୋକେସନରେ ହେଇଛି, ଭିନ୍ନ ଭିନ୍ନ ଲୋକେସନରେ, ଏବଂ ସବୁଗୁଡ଼ାକ କୋଅର୍ଡିନେଟେଡ୍ ଏଫର୍ଟ, ଅର୍ଥାତ୍ ସବୁ ଭିତରେ ସମନ୍ୱୟ ଅଛି, ଆଟ୍ ଏ ଟାଇମ୍ କରାଯାଇଛି। ଏବଂ କ୍ୱେଟା, ପସନି, ମସ୍ତୁଙ୍ଗ, ନୌସାକି, ଗଦର ଏମିତି ଅନେକ ସ୍ଥାନରେ ଏ ଆକ୍ରମଣ ହେଇଛି। ଏବଂ ଏ ଆକ୍ରମଣ ଗୁଡ଼ିକ କେଉଁଠି କରାଯାଇଛି ନା ପୋଲିସ ହେଡକ୍ୱାର୍ଟର ଉପରେ କରାଯାଇଛି, ସୈନ୍ୟ ଠିକଣା ଗୁଡ଼ିକୁ କରାଯାଇଛି ଏବଂ କେତେକ ସିଭିଲିଆନ ମାନେ ଠିକଣା ଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏ କଥା କାହିଁକି ଘଟୁଛି ନା ପାକିସ୍ତାନର ବର୍ତ୍ତମାନ ଯେଉଁ ମତିଗତି ରହିଛି, ଯେଉଁଭଳି ଭାବରେ ପାକିସ୍ତାନ ଯାଇକି ଇସ୍ରାଏଲରେ ଯେଉଁ ବୋର୍ଡ ଅଫ୍ ପିସ୍ ବା ଯେଉଁଟାକ ଟ୍ରମ୍ପଙ୍କ ନେତୃତ୍ୱରେ ପାକିସ୍ତାନ ଯୋଗ ଦେଇଛି, ତାକୁ ନେଇକରି ମଧ୍ୟ କେତେଜଣ ଅସନ୍ତୁଷ୍ଟ ଅଛନ୍ତି। ବଲୁଚିସ୍ତାନରେ ଚୀନର ଇଣ୍ଟରଫିୟରେନ୍ସକୁ ନେଇକି କେତେଜଣ ଅସନ୍ତୁଷ୍ଟ ଅଛନ୍ତି ଏବଂ ପାକିସ୍ତାନର ଇଣ୍ଟରନାଲ ଯେଉଁ ମ୍ୟାଟର ରହିଛି ଏବଂ ତାଙ୍କର ଯେଉଁ ମୁନିରଙ୍କ ନେତୃତ୍ୱ ରହିଛି ବା ଯେଉଁ ଶାହବାଜ ଶରୀଫଙ୍କର ଯେଉଁ ନେତୃତ୍ୱ ରହିଛି, ତାକୁ ନେଇକରି ବର୍ତ୍ତମାନ ସାରା ଦେଶରେ ବିଭିନ୍ନ ପ୍ରକାର ବିଦ୍ରୋହ ଦେଖିବାକୁ ମିଳୁଛି। କିନ୍ତୁ ବଲୁଚିସ୍ତାନ ବିଦ୍ରୋହୀମାନେ ଯେଉଁମାନେ ଅଛନ୍ତି, ସେମାନେ ଦୀର୍ଘଦିନ ଧରି ଯେଉଁ ସଂଗ୍ରାମ କରୁଛନ୍ତି, ସେ ସଂଗ୍ରାମର ଇଏ ଗୋଟେ ଫଳ। ଆପଣଙ୍କର ମନେ ଥିବ ଯେ କିଛି ଦିନ ପୂର୍ବରୁ ବାରମ୍ବାର ଗୋଟେ ନୁହେଁ, ଦୁଇଟି ନୁହେଁ, ତିନି ତିନି ଥର ସେମାନେ ଟ୍ରେନ୍ ହାଇଜାକ୍ କରିଛନ୍ତି। ଏବଂ ଆଜିର ଯେଉଁ ଆଟାକ୍ ରହିଛି, ପୂର୍ବରୁ ମଧ୍ୟ ସେମାନେ ଭାରତର ହସ୍ତକ୍ଷେପ ଲୋଡ଼ିଥିଲେ, ଭାରତର ସହଯୋଗ ମାଗିଥିଲେ। ଏମିତି ଅନେକ ଥର ସେମାନେ ପାକିସ୍ତାନର ଯେଉଁ ଶାସନ କ୍ଷମତାକୁ, ସରକାରଙ୍କୁ ସିଧା ଚ୍ୟାଲେଞ୍ଜ ଦେଉଛନ୍ତି।
ନିଶ୍ଚିତ ଭାବରେ। ତେବେ ଏ ଆକ୍ରମଣ ଯଦି ଆମେ କହିପାରିବା, ଆଗକୁ ମଧ୍ୟ ବଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ଏଭଳି ଆଉ ବଡ଼ ଧରଣର ଆକ୍ରମଣ କରାଯାଇପାରେ କି? କାରଣ ଆମେ ପୂର୍ବରୁ ଦେଖିଛୁ ବଡ଼ ଧରଣର ଆକ୍ରମଣ କରିବା ପାଇଁ ବଲୁଚିସ୍ତାନ ଲିବରେସନ ଆର୍ମି ସବୁବେଳେ ଚେଷ୍ଟା କରିଥାଏ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆକ୍ରମଣ ହେଇଛି, ୟାକୁ ଅପରେସନ ହେରଫର ନାଁ ଦେଇଛି ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏ, ଏବଂ ଏହା ହେଉଛି ଅପରେସନ ହେରଫର ପାର୍ଟ 2 ବୋଲି କହୁଛନ୍ତି। ଅପରେସନ ହେରଫ ଅର୍ଥ ସେମାନେ କେମିତି କ'ଣ ପାକିସ୍ତାନୀ ସେନାକୁ, ପାକିସ୍ତାନୀ ପୋଲିସକୁ ବଲୁଚିସ୍ତାନରୁ ବିଦା କରିବେ, ସେଥିପାଇଁ ଏ ଅପରେସନ ଆରମ୍ଭ ହୋଇଛି। ଏବଂ ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ ସିକ୍ୟୁରିଟି ଫୋର୍ସକୁ, ସେ ସେନାବାହିନୀ ହେଇଥାନ୍ତୁ କିମ୍ବା ପୋଲିସ ହେଇଥାନ୍ତୁ କିମ୍ବା ଅର୍ଦ୍ଧସାମରିକ ବଳ ହେଇଥାନ୍ତୁ, ଏମାନଙ୍କୁ ସେମାନେ ପ୍ରାଇମେରୀ ଟାର୍ଗେଟ କରୁଛନ୍ତି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏଇ ଯେଉଁ ଲଢ଼େଇ ଏବେ ବି ଜାରି ରହିଛି, ହୁଏତ ଆଗକୁ ଅଧିକ ମୃତାହତର ଖବର ଆସିପାରେ।
ଏ ଘଟଣା ଅଳ୍ପ କିଛି ସମୟ ତଳେ ଘଟିଛି। ତେଣୁ କରିକି ଯେଉଁ ମୃତାହତଙ୍କର ସୂଚନା ଆସୁଛି ଯେ 10 ଜଣ ବଲୁଚି ଲିବରେସନ ଆର୍ମିର ଏବଂ 37 ଜଣ ବଲୁଚି ଲିବରେସନ ଆର୍ମିର ଏବଂ 10 ଜଣ ସୁରକ୍ଷାକର୍ମୀ, ତାହା ହୁଏତ ଆଗକୁ ବଢ଼ିପାରେ ଏବଂ ଯାହା ସୂଚନା ଆସୁଛି ବିଭିନ୍ନ ଏଜେନ୍ସି ଜରିଆରେ ଆସୁଛି, ହୁଏତ ଆଗକୁ ଆଉ ଅଧିକ ସଂଖ୍ୟକ ଏ ସମ୍ପର୍କରେ ତଥ୍ୟ ଅପଡେଟ୍ ହେଇପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଥିଲେ।